ପ୍ରମିଳା ମଲ୍ଲିକ ପ୍ରେସମିଟ୍ କରୁଛନ୍ତି, ସିଧାସଳଖ ସେଠାକୁ ଆମେ ଆପଣଙ୍କୁ ନେଇଯାଉଛୁ।
ଓଡ଼ିଶାର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିଗ୍ଦର୍ଶନରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗରେ ବହୁ ଲୋକାଭିମୁଖୀ କାର୍ଯ୍ୟ କରାଯାଇଛି। ଲୋକାଭିମୁଖୀ ପଦକ୍ଷେପ ନିଆଯାଇଥିବା ଯୋଗୁଁ ଏ ସେବାଗୁଡ଼ିକ, ବିଭିନ୍ନ ସେବାଗୁଡ଼ିକ ଲୋକଙ୍କ ନିକଟରେ ପହଞ୍ଚାଯାଇ ପାରୁଛି। ଏ ବର୍ଷ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପର୍ଯ୍ୟାପ୍ତ ବ୍ୟୟ ଅଟକଳ କରାଯାଇଛି। ରାଜସ୍ୱ ବିଭାଗର ବ୍ୟୟ ଅଟକଳ ହେଲା 1586.72 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ସେଥିମଧ୍ୟରୁ 1164.71 କୋଟି ଟଙ୍କା ପ୍ରଶାସନିକ ଖର୍ଚ୍ଚ ଏବଂ 422.01 କୋଟି ଟଙ୍କା ପ୍ରୋଗ୍ରାମ ଖର୍ଚ୍ଚ ପାଇଁ ବ୍ୟବସ୍ଥା କରାଯାଇଛି। ରାଜସ୍ୱ କ୍ଷେତ୍ର କାର୍ଯ୍ୟାଳୟର ଭିତ୍ତିଭୂମି ଏହି ବିଭାଗ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଗୁଡ଼ିକର ଭିତ୍ତିଭୂମିକୁ ମଜବୁତ କରିବାକୁ ବଜେଟରେ 250 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ରାଜସ୍ୱ କାର୍ଯ୍ୟାଳୟର ସୂଚନା ଓ ପ୍ରଯୁକ୍ତି ଭିତ୍ତିଭୂମିକୁ ମଜବୁତ କରିବା ପାଇଁ 59.73 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ରେକର୍ଡ ରୁମ୍ରେ ଆବାସପତ୍ର ପାଇଁ 5 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଛି। ପଞ୍ଜୀକରଣ କାର୍ଯ୍ୟାଳୟମାନଙ୍କରେ ଅଧିକ ସ୍ୱଚ୍ଛତା ପାଇଁ ସ୍ମାର୍ଟ ସର୍ଭେଲାନ୍ସ ସିଷ୍ଟମ ପରି ପରିବର୍ତ୍ତନଶୀଳ ପଦକ୍ଷେପ ଆରମ୍ଭ କରାଯାଇଛି। ସେହିଭଳି ସୁବିଧାରେ ପଞ୍ଜୀକରଣ ପାଇଁ ପଞ୍ଜୀକରଣ କାର୍ଯ୍ୟାଳୟରେ ଅନଲାଇନରେ ସ୍ଲଟ୍ ବୁକିଂ କରିବା ବ୍ୟବସ୍ଥା କରାଯାଇଛି। ରେଜିଷ୍ଟ୍ରେସନ ଅଫିସରେ ଏହି IT ପଦକ୍ଷେପ ନିମନ୍ତେ 29.28 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ସରକାରୀ ଜମିର ସୁରକ୍ଷା ହେଉଛି ଏ ବିଭାଗର ଏକ ଉଚ୍ଚ ପ୍ରାଥମିକତା ଏବଂ ଏଥି ନିମନ୍ତେ 20 କୋଟି ଟଙ୍କାର ଖର୍ଚ୍ଚ ବ୍ୟବସ୍ଥା କରାଯାଇଛି। 5T ଓ ମୋ ସରକାର ନିମନ୍ତେ 50 ଲକ୍ଷ ଏବଂ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ସେବାଗୁଡ଼ିକୁ ଲୋକମାନଙ୍କୁ ଜଣାଇବା ଉଦ୍ଦେଶ୍ୟରେ 92.20 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ରାଜସ୍ୱ ନିରୀକ୍ଷକ ତାଲିମ କେନ୍ଦ୍ର ନିମନ୍ତେ 50 ଲକ୍ଷ ବ୍ୟୟ ଅଟକଳ କରାଯାଇଛି ଓ ମାନବ ସମ୍ବଳ ନିଯୁକ୍ତି କରିବା ପ୍ରକ୍ରିୟା ନିମନ୍ତେ 32 ଲକ୍ଷ ଟଙ୍କାର ଖର୍ଚ୍ଚ ବ୍ୟବସ୍ଥା କରାଯାଇଛି। ସର୍ଭେ ଓ ମ୍ୟାପ୍ ପ୍ରକାଶନ ନିମନ୍ତେ 20 ଲକ୍ଷ ଟଙ୍କାର ଖର୍ଚ୍ଚ ବ୍ୟବସ୍ଥା କରାଯାଇଛି। ଜମିଦାରୀ ଉଚ୍ଛେଦ ନିମନ୍ତେ ଜମି ମାଲିକକୁ କ୍ଷତିପୂରଣ ହିସାବରେ 55.75 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। ଜନଗଣନା ନିମନ୍ତେ ସେଣ୍ଟ୍ରାଲ ସ୍କିମ୍ ମାଧ୍ୟମରେ 55 କୋଟିର ବ୍ୟୟବରାଦ କରାଯାଇଛି। ବିପର୍ଯ୍ୟୟ ପରିଚାଳନା। ପ୍ରଭାବଶାଳୀ ବିପର୍ଯ୍ୟୟ ପରିଚାଳନା ଏବଂ ବିପଦ ହ୍ରାସ ପାଇଁ 2023-24 ବର୍ଷ ନିମନ୍ତେ ରାଜ୍ୟ ବଜେଟରେ 3764.28 କୋଟି ଟଙ୍କାର ପ୍ରାବଧାନ କରାଯାଇଛି। ଏଥିରେ ରିଲିଫ, ବିପର୍ଯ୍ୟୟ ମୁକାବିଲା, ପୁନରୁଦ୍ଧାର ଓ ପୁନର୍ନିର୍ମାଣ ତଥା ବିପର୍ଯ୍ୟୟ ମୁକାବିଲା ଭିତ୍ତିଭୂମି ନିର୍ମାଣ, ବିପର୍ଯ୍ୟୟ ମୁକାବିଲା ବାହିନୀର ଦକ୍ଷତା ବୃଦ୍ଧି, ବିପର୍ଯ୍ୟୟ ପରିଚାଳନା ଯୋଜନା ଓ ପ୍ରସ୍ତୁତି କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଅନୁଷ୍ଠାନର ଦକ୍ଷତା ବୃଦ୍ଧି ପାଇଁ ଆବଶ୍ୟକ ଅର୍ଥର ବ୍ୟୟବରାଦ କରାଯାଇଛି, ଯାହାର ସବିଶେଷ ବିବରଣୀ ନିମ୍ନରେ ପ୍ରଦାନ କରାଯାଇଛି। 1, ରିଲିଫ ଏବଂ ବିପର୍ଯ୍ୟୟ ମୁକାବିଲା ପାଇଁ 943.20 କୋଟି ଟଙ୍କା, ପୁନରୁଦ୍ଧାର ଏବଂ ପୁନର୍ନିର୍ମାଣ ନିମନ୍ତେ 707.40 କୋଟି ଟଙ୍କା, ବିପର୍ଯ୍ୟୟ ମୁକାବିଲା ବାହିନୀର ଦକ୍ଷତା ବୃଦ୍ଧି, ବିପର୍ଯ୍ୟୟ ପରିଚାଳନା ଯୋଜନା ଓ ପ୍ରସ୍ତୁତି କାର୍ଯ୍ୟକ୍ରମ ନିମନ୍ତେ 235.80 କୋଟି ଟଙ୍କା, ବିପର୍ଯ୍ୟୟ ନିରୋଧୀ ଭିତ୍ତିଭୂମି ନିମନ୍ତେ 471.60 କୋଟି ଟଙ୍କା, ଜାତୀୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ନିମନ୍ତେ 1342.00 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏତଦ୍ ବ୍ୟତୀତ ଯୋଜନା ବ୍ୟୟ ବାବଦକୁ 30 କୋଟି ଟଙ୍କା ଏବଂ ପ୍ରଶାସନିକ ଖର୍ଚ୍ଚ ନିମନ୍ତେ 34.28 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଆଉ ସବିଶେଷ ତଥ୍ୟ ପ୍ରଦାନ କରିବା ପାଇଁ ମୁଁ SS revenue ଏବଂ ଆମର SRCଙ୍କୁ ଅନୁରୋଧ କରୁଛି।
ସମସ୍ତଙ୍କୁ ନମସ୍କାର। ମୁଁ 5-7 ମିନିଟ୍ କହିବି ଏବଂ ଆମର ସ୍ପେଶାଲ ରିଲିଫ କମିଶନର ସେ 5-7 ମିନିଟ୍ କହିବେ। First slide.
ଆପଣମାନେ ଜାଣିଛନ୍ତି ଯେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଏକ ରେଗୁଲେଟରୀ ଡିପାର୍ଟମେଣ୍ଟ, କିନ୍ତୁ ରାଜସ୍ୱ ବିଭାଗର ଅବଦାନ ସମସ୍ତ ଡେଭଲପମେଣ୍ଟାଲ ପ୍ରୋଜେକ୍ଟରେ ନିଶ୍ଚିତ ଭାବରେ ରହିଛି। ସେଥିରେ କୌଣସି ଦ୍ୱିଧା ରହିବା ଉଚିତ ନୁହେଁ। ଯେକୌଣସି ଡେଭଲପମେଣ୍ଟ ପ୍ରୋଜେକ୍ଟ ହେଉଛି, ଆମେ ସେଥିପାଇଁ ଜମି ତୁରନ୍ତ ଯୋଗାଇବା ହେଉଛି ଆମ ବିଭାଗର ଲକ୍ଷ୍ୟ। ଆମ ନିକଟରେ ପ୍ରାୟ 2735 RI circle ଅଛି, 317 ତହସିଲ ଅଫିସ୍ ଅଛି ଏବଂ 191ଟି ସବ୍ ରେଜିଷ୍ଟ୍ରାର ଅଫିସ୍ ଅଛି, 58ଟି ସବ୍ ଡିଭିଜନ ଏବଂ 30ଟି ଜିଲ୍ଲା ଏବଂ 3 ଜଣ DC office ଏବଂ ବୋର୍ଡ ଅଫ୍ ରେଭିନ୍ୟୁ। ଏଇ ସିଷ୍ଟମରେ ଆମେ ଷ୍ଟ୍ରକ୍ଚରରେ ଚାଲୁଛୁ। ଯଦି ବଜେଟ୍ ଆମେ ଦେଖିବା, ପ୍ରଥମ ସ୍ଲାଇଡ୍ ମୁଁ ଆପଣଙ୍କୁ ଦେଖାଉଛି। ବିଗତ 2 ବର୍ଷରେ ଦେଖନ୍ତୁ, 225ରୁ ଆସିକି ଆମେ 422 କୋଟିରେ ପହଞ୍ଚିଛୁ। ତେଣୁ ଡେଫିନେଟଲି ଆମର ବଜେଟ୍ ଏନହାନ୍ସମେଣ୍ଟ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କୁ ଆମେ ବିଭାଗ ତରଫରୁ ଧନ୍ୟବାଦ ଦେଉଛୁ ଯେ ଆମେ ଯାହା ମାଗିଛୁ ଆମକୁ ଦିଆଯାଇଛି। ଇନଫ୍ୟାକ୍ଟ ଯେତେ ଇନଫ୍ରାଷ୍ଟ୍ରକ୍ଚର ଥିଲା, 431 ନୂଆ RI officer ବିଲ୍ଡିଂସ୍ ଆମେ ଏଇ ବର୍ଷ ତିଆରି କରୁଛୁ। ସେଥିପାଇଁ ସ୍ପେସିଫିକାଲି ପଇସା ଏଇ ବର୍ଷ ଆମେ ପାଇଥିଲୁ ଏଇ 2022-23ରେ ଏବଂ 23-24ରେ ମଧ୍ୟ ମୋତେ ଆସୁରାନ୍ସ ମିଳିଛି ଅର୍ଥ ବିଭାଗରୁ ଯେ ଯେତେ ପଇସା ଦରକାର ହେବ, whether it is RI office or tehsil office or sub registrar office or sub collector, ADM, collector, ଯାହାଙ୍କର ମଧ୍ୟ ଭିତ୍ତିଭୂମିର ଆବଶ୍ୟକତା ଅଛି, whether it is physical infrastructure or IT infrastructure, ତାକୁ ଯୋଗାଇ ଦିଆଯିବ। ତେଣୁ ଏଇଟା ଗୋଟେ ମେଜର ସିଫ୍ଟ ହେଇଛି ବଜେଟ୍ରେ। ଆଗରୁ ଏତେ ଆମେ ପ୍ରୋଗ୍ରାମରେ ପାଉନଥିଲୁ। ଜେନେରାଲି ଆମର ଆଡମିନିଷ୍ଟ୍ରେଟିଭ ଖର୍ଚ୍ଚ, ମ୍ୟାଡ଼ାମ୍ ଯେଉଁଟା କହିଲେ, ପ୍ରାୟ 1200 ପାଖାପାଖି କୋଟି ରହୁଛି, କିନ୍ତୁ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ସବୁବେଳେ 100 କୋଟି, 150 କୋଟି ଭିତରେ ରହୁଥିଲା। ସେଇଟା ବର୍ତ୍ତମାନ 422 କୋଟିରେ ପହଞ୍ଚିଛି। ଏବଂ ସପ୍ଲିମେଣ୍ଟରେ ମୁଁ ଆଶା କରୁଛି ଯଦି ଅଧିକା ବିଲ୍ଡିଂ ଆମେ କରିବା, କାହିଁକିନା ଆମେ ପ୍ରାୟ 500 କୋଟିର ଆପ୍ରୁଭାଲ୍ ଦେଇଛୁ, ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ୍ ବିଭିନ୍ନ ବିଲ୍ଡିଂ ପାଇଁ, କିନ୍ତୁ ମୋତେ ଇନିସିଆଲି 250 କୋଟି ମିଳିଛି ଏବେ ବଜେଟ୍ରେ। ଯଦି ଆମେ ଖର୍ଚ୍ଚ କରିପାରିବା, ତାହେଲେ ସପ୍ଲିମେଣ୍ଟରେ ମଧ୍ୟ ଆହୁରି 250 କୋଟି ମିଳିପାରିବ। ନେକ୍ସଟ ସ୍ଲାଇଡ୍କୁ ଆମେ ଯଦି ଯିବା, ଆମେ ଇମ୍ପୋର୍ଟାଣ୍ଟ ଆଉଟଲେସ୍ ଯେଉଁଟା ଅଲରେଡ଼ି ଅନରେବଲ୍ ମିନିଷ୍ଟର କହିସାରିଛନ୍ତି, residential, non residential building 250 crores, IT infrastructure around 60 crores, implementation of smart surveillance system। ଏଇଟା ଗୋଟେ ନୂଆ ସିଷ୍ଟମ ଆମେ ଆରମ୍ଭ କରୁଛୁ। ଆମେ ଚାହୁଁଛୁ ଯେ ସବ୍ ରେଜିଷ୍ଟର ଅଫିସରେ ବିଭିନ୍ନ ସମୟରେ ଅଭିଯୋଗ ଆସୁଛି ଦୁର୍ନୀତିର, ଆମ ପାଖରେ ପହଞ୍ଚୁଛି, ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ, କିନ୍ତୁ ତଥାପି ତାକୁ କିପରି ଆହୁରି ଷ୍ଟ୍ରିମଲାଇନ୍ କରାଯିବ, ତାକୁ କିପରି ଟ୍ରାନ୍ସପରେଣ୍ଟ କରାଯିବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ସେଇ ସ୍ମାର୍ଟ ସର୍ଭେଲାନ୍ସ ସିଷ୍ଟମଟା ପ୍ରଥମ ଦଫାରେ 50ଟି ଯେଉଁଠି ବେଶୀ ରେଜିଷ୍ଟ୍ରେସନ ହେଉଛି, ଦଲିଲ ହେଉଛି, କିଣାବିକା ହେଉଛି, ସେଠି ଆମେ କରୁଛୁ ଏବଂ ସେଥିପାଇଁ 29